ହ୍ୟାଲୋ ପିଲାମାନେ, ଚାଲ ଆଜି ତୁମର ନବମ ପାଠର, ନବମ ଶ୍ରେଣୀର ଆଉ ଗୋଟିଏ ପାଠ, ଯାହାର ନାଁ ହେଉଛି ନାଇନ୍ ଗୋଲ୍ଡ ମେଡାଲ୍ସ। ପିଲାମାନେ, ନାଇନ୍ ଗୋଲ୍ଡ ମେଡାଲ୍ସର ଅର୍ଥ ହେଉଛି ନଅଟି ସ୍ୱର୍ଣ୍ଣ ପଦକ। ତ ଏଇ ନଅଟି ସ୍ୱର୍ଣ୍ଣ ପଦକ ବିଷୟରେ ଆମେ ଆଜି ପଢ଼ିବା ପିଲାମାନେ, ଠିକ୍ ଅଛି? ଯାହା ଏଇଟା ହେଉଛି ତୁମର ଗୋଟେ ପୋଏମ୍ଟିଏ, ଠିକ୍ ଅଛି? ଏଇ ପୋଏମ୍ଟିର ଲେଖକ ହେଉଛନ୍ତି, ଦେଖ ପିଲାମାନେ, କିଏ? ଏ ପୋଏମ୍ଟିର ଲେଖକ ହେଉଛନ୍ତି ଡେଭିଡ୍ ରୋଥ୍, ଠିକ୍ ଅଛି? ଡେଭିଡ୍ ରୋଥ୍ ହେଉଛନ୍ତି ଏଇଟିର ଏହାର ଲେଖକ। ତ ପିଲାମାନେ ଦେଖ କ'ଣ କହୁଛି ନା, ପ୍ରଥମେ ଆମେ ଲିଡ୍ ଇନ୍ ଦେଖିନେବା, ଠିକ୍ ଅଛି? ନାଇନ୍ ଗୋଲ୍ଡ ମେଡାଲ୍ସ, ନଅଟି ସ୍ୱର୍ଣ୍ଣ ପଦକ। What kind of people usually take part in various sport events, strong or weak? ପିଲାମାନେ, ସେ କହୁଛନ୍ତି what kind of ମାନେ କେଉଁ ପ୍ରକାରର, କେଉଁ ପ୍ରକାରର, ପିପୁଲ୍ ଲୋକମାନେ, ୟୁଜୁଆଲି ସାଧାରଣ ଭାବରେ, ବୁଝିପାରୁଛ ନା ପିଲାମାନେ? ବହୁତ ଇଣ୍ଟରେଷ୍ଟିଂ ପାଠଟା ପିଲାମାନେ, ଠିକ୍ ଅଛି? ଏଇଟା ନା ବହୁତ ଜୀବନରେ ମଧ୍ୟ ବହୁତ ଗୋଟେ ଜିନିଷ ଆମକୁ ଗୋଟେ ମେସେଜ ଦେବ। ପ୍ରକୃତରେ ଆମେ କମ୍ପିଟିସନ୍ ଯେଉଁ କରୁଛନ୍ତି, ପ୍ରତିଯୋଗିତାରେ ଯେଉଁ ପାର୍ଟିସିପେଟ୍ କରୁଛନ୍ତି, ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ, ପ୍ରକୃତରେ ପ୍ରତିଯୋଗିତା କାହାକୁ କୁହାଯାଏ, ତମେ ଏଇ ପାଠଟି ପଢ଼ିଲେ ବହୁତ ଭଲ ଭାବରେ ବୁଝିପାରିବ ପିଲାମାନେ, ଠିକ୍ ଅଛି? ତ ଆଗକୁ ଚାଲ। What kind of people, କେଉଁ ପ୍ରକାରର ଲୋକମାନେ, ଠିକ୍ ଅଛି, ୟୁଜୁଆଲି ସାଧାରଣ ଭାବରେ, ୟୁଜୁଆଲି ମାନେ ସାଧାରଣ ଭାବରେ, take part in various sport events, ଅଂଶଗ୍ରହଣ କରିଥାନ୍ତି। ପିଲାମାନେ ଲେଖ ସମସ୍ତେ ଏଇଟା, ଟେକ୍ ପାର୍ଟ ଅର୍ଥାତ୍ ଅଂଶଗ୍ରହଣ କରିବା ହେଲା। ତ ଅଂଶଗ୍ରହଣ କରିଥାନ୍ତି ଇନ୍ ଭେରିୟସ୍ ସ୍ପୋର୍ଟସ୍ ଇଭେଣ୍ଟସ୍, ଅନେକ ଯେଉଁ ଖେଳର ଯେଉଁ ଇଭେଣ୍ଟସ୍ ହେଇଥାଏ, ଠିକ୍ ଅଛି, ସେଇ ଖେଳ ଇଭେଣ୍ଟ ଗୁଡ଼ିକରେ କେଉଁମାନେ ପ୍ରାୟତଃ ପାର୍ଟିସିପେଟ୍ କରିଥାନ୍ତି, ଷ୍ଟ୍ରଙ୍ଗ ନା ୱିକ୍, ସେ ସେଇଟା କହୁଛି, ବୁଝିପାରୁଛ ନା? ତ କେଉଁମାନେ ପିଲାମାନେ ପାର୍ଟିସିପେଟ୍ ଅଧିକ କରିଥାନ୍ତି, ଯେଉଁମାନେ ଷ୍ଟ୍ରଙ୍ଗ ଥାଆନ୍ତି ନା ଯେଉଁମାନେ ଦୁର୍ବଳ ଥାଆନ୍ତି? ନିଶ୍ଚିତ ଭାବରେ ଯେଉଁମାନେ ଷ୍ଟ୍ରଙ୍ଗ ଥାଆନ୍ତି ସେମାନେ ହିଁ ପାର୍ଟିସିପେଟ୍ କରିଥାନ୍ତି। ସେମାନେ ବହୁତ ବର୍ଷ ମାନେ ବହୁତ ପ୍ରାକ୍ଟିସ୍ କରିଥାନ୍ତି ଆଉ ସେମାନଙ୍କୁ ହରେଇ ମଧ୍ୟ ପାରିବା ଏତେ ସହଜ ନୁହଁ, ହଁ ନା? ତ ପୁଣି ଆଉଥରେ ସେ କହୁଛନ୍ତି, what do you think about the differently abled people? What do you think, କ'ଣ ତୁମେ ଭାବ, ଏବାଉଟ୍ ବିଷୟରେ, କାହା ବିଷୟରେ ନା differently abled people. Differently abled people ମାନେ ପିଲାମାନେ ବିକଳାଙ୍ଗ। ଡିଫରେଣ୍ଟଲି ଏବଲ୍ଡ ପିପୁଲ୍, ବିକଳାଙ୍ଗ ଲୋକମାନଙ୍କ ବିଷୟରେ ତୁମେ କ'ଣ ଭାବ? What do you think about the differently abled peoples? Can they take part in such events? କ'ଣ ସେମାନେ ଅଂଶଗ୍ରହଣ କରିବା ପାରିବେ କି? Can they take part, ସେମାନେ କ'ଣ ଅଂଶଗ୍ରହଣ କରିପାରିବେ କି? ଟେକ୍ ପାର୍ଟ ମାନେ କହିଛି ଅଂଶଗ୍ରହଣ କରିବା। Can they take part in such events? Such ମାନେ ଏହିପରି, ସଚ୍ ମାନେ ଏହିପରି। କେଉଁପରି? ଏ ଯେଉଁ ସ୍ପୋର୍ଟସ୍ ଇଭେଣ୍ଟସ୍ ଗୁଡ଼ାକ ଏଇଠି କହିଥିଲେ ନା, ସ୍ପୋର୍ଟସ୍ ଇଭେଣ୍ଟ, ଠିକ୍ ଅଛି? ତ ଏ ଯେଉଁ ଖେଳକୁଦର ଯେଉଁ ଆୟୋଜନ ହୋଇଥାଏ, ତ ସେଇ ଇଭେଣ୍ଟ ଗୁଡ଼ିକରେ ସେମାନେ କ'ଣ ପାର୍ଟିସିପେଟ୍ କରିପାରିବେ କି? When କେତେବେଳେ, ହ୍ୱେର୍ କେଉଁଠି ଏବଂ ହାଉ କିପରି, କାହିଁ, କିପରି, କେମିତି ଏବଂ କେଉଁଠାରେ, କେତେବେଳେ। ତ ପିଲାମାନେ, ମୁଁ ଏହାର କହି ରଖେ ତୁମମାନଙ୍କୁ, ଅଲିମ୍ପିକ୍ ଗେମ୍ସ ତୁମେ ନାଁ ଶୁଣିଥିବ, ଅଲିମ୍ପିକ୍ ଗେମ୍ସ। ଅଲିମ୍ପିକ୍ ଗେମ୍ସରେ ସମସ୍ତେ ଭଲ, ଯେଉଁମାନେ ସୁସ୍ଥ ଥାଆନ୍ତି, ଶାରୀରିକ ସୁସ୍ଥ, ସେମାନେ ଖେଳନ୍ତି ଅଲିମ୍ପିକ୍ ଗେମ୍ରେ। କିନ୍ତୁ ପିଲାମାନେ, ଆଉ ଗୋଟେ ଅଛି ପାରା ଅଲିମ୍ପିକ୍। କ'ଣ ଆଗରୁ ଲାଗିଯିବ? PARA, para Olympic, ଠିକ୍ ଅଛି? ପାରା ଅଲିମ୍ପିକ୍ରେ କେଉଁମାନେ ଖେଳନ୍ତି ନା ଯେଉଁମାନେ ଦୁର୍ବଳ ଥାନ୍ତି, ଯେଉଁମାନେ ଶାରୀରିକ ବିକଳାଙ୍ଗ ଥାନ୍ତି, ସେଇମାନେ ପାର୍ଟିସିପେଟ୍ କରନ୍ତି ପାରା ଅଲିମ୍ପିକ୍ରେ, ବୁଝିପାରିଲ? When ସରିଗଲା, ଯେତେବେଳେ ପାରା ଅଲିମ୍ପିକ୍ ଚାଲିଥାଏ ସେତେବେଳେ। ହ୍ୱେର୍ ମାନେ କ'ଣ? ହ୍ୱେର୍ ଅର୍ଥାତ୍ କେଉଁଠାରେ। କେଉଁଠାରେ? ପାରା ଅଲିମ୍ପିକ୍ରେ ହିଁ। ହାଉ କିପରି ନା ଏ ପାରା ଅଲିମ୍ପିକ୍ ମାଧ୍ୟମରେ ଦେଇକିରି। ଅର୍ଥାତ୍ ସବୁ ପ୍ରଶ୍ନର ଉତ୍ତର ହେଉଛି ପାରା ଅଲିମ୍ପିକ୍। ପାରା ଅଲିମ୍ପିକ୍ରେ ସମସ୍ତ ବିକଳାଙ୍ଗ ପାର୍ଟିସିପେଟ୍ କରିଥାନ୍ତି। ବିଶ୍ୱ ସ୍ତରର ପ୍ରତିଯୋଗିତା ଏଇଟା ଗୋଟେ। ଏ ଯେଉଁ ଅଲିମ୍ପିକ୍ ଗେମ୍ସଟା ଗୋଟେ କ'ଣ ବିଶ୍ୱସ୍ତରୀୟ ପ୍ରତିଯୋଗିତା, ଠିକ୍ ଅଛି? ତ what do you, ପିଲାମାନେ ଦେଖ, what do the athletes hope for when they take part in the events? ଯେତେବେଳେ ଏହିସବୁ ଇଭେଣ୍ଟ ଗୁଡ଼ିକରେ, କେଉଁ ଇଭେଣ୍ଟ ଗୁଡ଼ିକରେ, ଯେଉଁ ପ୍ରତିଯୋଗିତା ଗୁଡ଼ିକ ହୁଏ, ଠିକ୍ ଅଛି, ଏଇ ଇଭେଣ୍ଟ ଗୁଡ଼ିକରେ, ଯେଉଁ ଖେଳକୁଦର ପ୍ରତିଯୋଗିତା, ରନିଂ କମ୍ପିଟିସନ୍, ଏସବୁ ଗୋଟେ ଗୋଟେ ଇଭେଣ୍ଟ, ଠିକ୍ ଅଛି? ଲଙ୍ଗ ଜମ୍ପ ଗୋଟେ ଇଭେଣ୍ଟ, ଠିକ୍ ଅଛି ନା? ଏସବୁ ଯେଉଁ ଇଭେଣ୍ଟରେ ସେମାନେ ପାର୍ଟିସିପେଟ୍ କରିଥାନ୍ତି ଆଥଲେଟ୍ସ ମାନେ। ଆଥଲେଟ୍ସ ମାନେ ଖେଳାଳି, ସମସ୍ତେ ଲେଖ, ଆଥଲେଟ୍ସ ମାନେ ଖେଳାଳି। ତ ଆଥଲେଟ୍ସ ମାନେ ଯେଉଁ ପ୍ରତିଯୋଗିତାରେ ଅଂଶଗ୍ରହଣ ନେଇଥାନ୍ତି, କରିଥାନ୍ତି, ସେମାନେ କ'ଣ ଆଶା କରିଥାନ୍ତି? What do the athletes hope, କ'ଣ ଆଶା କରିଥାନ୍ତି ଆଥଲେଟ୍ସ ମାନେ, ଖେଳାଳି ମାନେ, for They take for when they take part in the events, ଯେତେବେଳେ କି ସେମାନେ ଅଂଶଗ୍ରହଣ କରିଥାନ୍ତି ଏଇସବୁ ଇଭେଣ୍ଟ ଗୁଡ଼ିକରେ, ଘଟଣା ଗୁଡ଼ିକରେ। What should be the sportsman's spirit? ମାନେ ଗୋଟିଏ ସ୍ପୋର୍ଟସମ୍ୟାନର, ଗୋଟିଏ ଖେଳାଳିର ମନର ଭାବନା, ସ୍ପିରିଟ୍ କ'ଣ ହେବା ଦରକାର? ଓନ୍ଲି ଟୁ ୱିନ୍, କେବଳ ଜିତିବାକୁ, ଏ ମେଡାଲ, ଗୋଟିଏ ପଦକ, ଅର୍ ସମଥିଙ୍ଗ ଏଲ୍ସ, ନା ଆଉ କିଛି। ଏଲ୍ସ ମାନେ ଆଉ କିଛି, ଏଲ୍ସ ମାନେ ଆଉ କିଛି, ବୁଝୁଛ ନା? ସମଥିଙ୍ଗ ଏଲ୍ସ ମାନେ ଆଉ କିଛି। ତ କେବଳ ଗୋଟିଏ ମେଡାଲ ହିଁ ଜିତିବା ପାଇଁ ତାର ଗୋଟେ ସ୍ପିରିଟ୍ ମାନେ ମନୋବଳ ରହିବା ଦରକାର, ମନର ଇଚ୍ଛା, ନା ସମଥିଙ୍ଗ ଏଲ୍ସ, ନା ଆଉ କିଛି? ଗୋଟେ ଯେତେବେଳେ ଗୋଟେ ସ୍ପୋର୍ଟସମ୍ୟାନ୍, ଗୋଟେ ଖେଳାଳି ଗୋଟେ ଯେତେବେଳେ ଏଇସବୁ ଇଭେଣ୍ଟରେ ପାର୍ଟିସିପେଟ୍ କରେ, କେଉଁ ସବୁ ଇଭେଣ୍ଟରେ? ଯେଉଁ ଖେଳକୁଦ, ଏସବୁ କ୍ରୀଡ଼ା ପ୍ରତିଯୋଗିତା ଗୁଡ଼ିକର, ଏସବୁ ଇଭେଣ୍ଟ ଗୁଡ଼ିକରେ ତାର କ'ଣ ସ୍ପିରିଟ୍ କ'ଣ ହେବା ଦରକାର? ଠିକ୍ ଅଛି, ତ ସେଇଟା ସେ ପଚାରୁଛି ପିଲାମାନେ। ସେ ପୁଣି ଆଉଥରେ କହୁଛି, Let's read the poem, ଚାଲ ପାଠଟି ପଢ଼ିବା, to know what the sportsman spirit of the athletes should be. ସେ କହୁଛି, ଚାଲ ଆମେ ପାଠଟି, ଗୀତଟି ପଢ଼ିବା, ଟୁ ନୋ, ଜାଣିବାକୁ, what the sportsman's spirit, କ'ଣ ଗୋଟେ ଖେଳାଳିର ମନୋଭାବନା ରହିବା ଦରକାର ହେଲା, of the athletes should be, ଅର୍ଥାତ୍ କ'ଣ ରହିବା ଦରକାର, କ'ଣ ରହିବା ଉଚିତ, should ବି ଅର୍ଥାତ୍ ଉଚିତ, ଠିକ୍ ଅଛି। And what should be the motto of the organization, ଏବଂ ସେଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଯେଉଁ ଅର୍ଗାନାଇଜେସନଟା, ଯେଉଁ ସଂଗଠନଟା କରାଉଛି, ତାର କ'ଣ ମାନେ କ'ଣ ନିଜର ମୋଟୋ ରହିବା ଦରକାର। ମୋଟୋ ମାନେ ପିଲାମାନେ ଉଦ୍ଦେଶ୍ୟ, ଠିକ୍ ଅଛି। ମୋଟୋ ମାନେ ଉଦ୍ଦେଶ୍ୟ। କ'ଣ ଉଦ୍ଦେଶ୍ୟ ରଖିବା ଦରକାର ଯେ ଏଇ ସବୁ କ୍ରୀଡ଼ା ପ୍ରତିଯୋଗିତା ଗୁଡ଼ିକୁ, ଇଭେଣ୍ଟସ୍ ଗୁଡ଼ିକକୁ ଯିଏ ଅର୍ଗାନାଇଜ କରୁଛି, ସଂଗଠନ କରୁଛି। ତ ପିଲାମାନେ, ଏଥର ଜାଣିଲ ଯେ ପାରାଅଲିମ୍ପିକ୍ସ ବିଷୟରେ କିଛି ଜାଣିଲ, ଡିଫରେଣ୍ଟଲି ଏବଲ୍ଡ ପିପୁଲ ମାନଙ୍କ ବିଷୟରେ ଜାଣିଲ। ଆଉ ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି, ସେମାନେ ସବୁବେଳେ କ'ଣ ଚାହାନ୍ତି? ଗୋଟିଏ ଭଲ ମାନେ ପ୍ରତିଯୋଗିତାରେ କେମିତି ଭଲ ପ୍ରଦର୍ଶନ କରିବେ ହିଁ ଚାହିଁଥାନ୍ତି। କିନ୍ତୁ ଆମେ ଏଇଟା ଜାଣିପାରିଲେନି ଯେ ସିଏ ମେଡେଲ ପାଇଁ ଧାଇଁବା ଦରକାର ନା ଆଉ ବି କିଛି ଗୋଟେ ଜିନିଷ ଅଛି। ଚାଲ ପିଲାମାନେ, ଦେଖିବା। David Roth was born on, ପିଲାମାନେ, ଏ ପାଠଟା କୁ କିଏ ଲେଖିଛନ୍ତି? ମୁଁ ଆଗରୁ କହିସାରିଲିଣି, ଡେଭିଡ୍ ରଥ୍ ଲେଖିଛନ୍ତି। ଆଉ ଡେଭିଡ୍ ରଥଙ୍କ ବିଷୟରେ ଆମେ ଟିକେ ଜାଣିଲା ପରେ ହିଁ ଆଗକୁ ଯିବା। David Roth was born on 10 October, ଅର୍ଥାତ୍ ଡେଭିଡ୍ ରଥ୍ ଯେଉଁ ଯିଏକି ପାଠର ଗୀତର ଲେଖକ, was born on 10th October 1954 in Bloomington, Indiana. ପିଲାମାନେ, ଇଣ୍ଡିଆନା ଇଣ୍ଡିଆ ନୁହଁ, ଇଣ୍ଡିଆ ବାହାରେ ଗୋଟେ ଦେଶ। ତ ସେ ଇଣ୍ଡିଆନାରେ ତାଙ୍କେ ଏଇ ମସିହାରେ ଜନ୍ମଗ୍ରହଣ କରିଥିଲେ, 10 ଅକ୍ଟୋବର 1954ରେ, ହେଲା। He is an American rock vocalist, ସେ ଜଣେ ଆମେରିକାର ଜଣେ ଲେଖକ, ଠିକ୍ ଅଛି। ସଙ୍ଗସ୍ କମ୍ପୋଜର, ଅର୍ଥାତ୍ ଗୀତକୁ ସେମାନେ ବନାନ୍ତି, ଅଥର, ଲେଖକ, ଆକ୍ଟର, ଗୋଟେ ଆକ୍ଟର ମାନେ ବୁଝିପାରୁଛ ତୁମେ, ଆକ୍ଟର ମଧ୍ୟ ତାଙ୍କେ ଥିଲେ ଗୋଟେ। ରେଡ଼ିଓ ପର୍ସନାଲିଟି, ଅର୍ଥାତ୍ ବହୁତ ତାଙ୍କର ବ୍ୟକ୍ତିତ୍ୱ ଷ୍ଟ୍ରଙ୍ଗ ଥିଲା, ବୁଝୁଛ ନା? ବହୁତ ବଢ଼ିଆ ଗୋଟେ ଲୋକ ଥିଲେ। The present people is based on an the present poem, ପିଲାମାନେ, ଦ ପ୍ରେଜେଣ୍ଟ ପୋଏମ୍, ବର୍ତ୍ତମାନର ଗୀତଟି, ବର୍ତ୍ତମାନ ଗୀତଟି, ପ୍ରେଜେଣ୍ଟ ପୋଏମ୍ ଅର୍ଥାତ୍ ବର୍ତ୍ତମାନ ଗୀତଟି, ଅର୍ଥାତ୍ ଏହି ଗୀତଟି କୋଉଟା? ଏ ଯେଉଁ ନୋବେଲ ଗୋଲ୍ଡ ମେଡାଲ୍ସ, ଏଇ ଯେଉଁ ଗୀତଟି is based on, based on ଅର୍ଥାତ୍ ଆଧାରିତ, ବେସ୍ଡ ଅନ୍ ସମସ୍ତେ ଲେଖ, ବେସ୍ଡ ଅନ୍ ଅର୍ଥାତ୍ ଆଧାରିତ, ଆଧାରିତ। ତ ବେସ୍ଡ ଅନ୍, ଏଇ ଯେଉଁ ପ୍ରେଜେଣ୍ଟ ସଙ୍ଗଟି, ଏଇ ଯେଉଁ ବର୍ତ୍ତମାନର ଗୀତଟି ବେସ୍ଡ ଅନ୍, ଆଧାରିତ ହୋଇଛି କାହା ଉପରେ? An inspiring event of a race, ଗୋଟେ ରେସ୍ର ଇନ୍ସପାୟାରିଂ ଇଭେଣ୍ଟ, ଗୋଟେ ମନକୁ ପ୍ରେରଣା ଦେଲା ଭଳି, ଇନ୍ସପାୟାର ମାନେ ପ୍ରେରଣା ଦେବା, ପ୍ରେରଣା ଦେଲା ଭଳି ଗୋଟେ ଘଟଣା, ଠିକ୍ ଅଛି। ଗୋଟେ ପ୍ରେରଣା ଦେଲା ଭଳି ଘଟଣା, ଇନ୍ସପାୟାରିଂ ଇଭେଣ୍ଟ ବିଷୟରେ ଆଧାରିତ, based on inspiring event of a race, ଗୋଟେ ପ୍ରତିଯୋଗିତାର, ଇନ୍ which, ଆଚ୍ଛା, ଯେଉଁ ପ୍ରତିଯୋଗିତାରେ କି, ଇନ୍ which ମାନେ ଯେଉଁଥିରେ କି, ଅର୍ଥାତ୍ ଯେଉଁ ପ୍ରତିଯୋଗିତାରେ କ'ଣ ହେଇଥିଲା? ନାଇନ୍ ଡିଫରେଣ୍ଟଲି ଏବଲ୍ଡ ଆଥଲେଟ୍ସ, ନଅଟି ଭିନ୍ନକ୍ଷମ, ଠିକ୍ ଅଛି। ଡିଫରେଣ୍ଟଲି ଏବଲ୍ଡ ଅର୍ଥାତ୍ ଭିନ୍ନକ୍ଷମ, ଯେଉଁ ବିକଳାଙ୍ଗ କହୁଛନ୍ତି ଆମେ, ଆଥଲେଟ୍ସ ମାନେ ପ୍ରତିଯୋଗିତା, ମାନେ ସେଇ ଯେଉଁ, ହଁ, ପ୍ରତିଯୋଗୀ, ଆଥଲେଟ୍ସ ମାନେ ସେଇ ଯେଉଁ ଖେଳାଳି, ପ୍ରତିଯୋଗୀ, ଟୁକ୍ ପାର୍ଟ, ଅଂଶଗ୍ରହଣ ନେଇଥିଲେ, ଇନ୍ ଏ ସ୍ପେଶିଆଲ ଅଲିମ୍ପିକ୍, ଏ ଯେଉଁ ପାରା ଅଲିମ୍ପିକ୍। ସ୍ପେଶିଆଲ ଅଲିମ୍ପିକ୍ ମାନେ କେଉଁଟା? ପାରା ଅଲିମ୍ପିକ୍, ମୁଁ ଆଗରୁ ଯେଉଁଟା କହିଥିଲି। ତ ସିଏ କହୁଛି, ପିଲାମାନେ ସମସ୍ତେ ଧ୍ୟାନ ଶୁଣ, ଏଇ ଯେଉଁ ବର୍ତ୍ତମାନର ପାଠଟି, ଗୀତଟି ଆଧାରିତ ହୋଇଛି ଗୋଟେ ଇନ୍ସପାୟାରିଂ, ଗୋଟେ ପ୍ରେରଣା ଦେଲା ଭଳି ଗୋଟେ ଘଟଣା ଉପରେ, ଅଫ୍ ଏ ରେସ୍, ଗୋଟେ ରେସ୍ର, ଇନ୍ which, ଯେଉଁଥିରେ କି ନଅଟି ଭିନ୍ନକ୍ଷମ, ନାଇନ୍ ଡିଫରେଣ୍ଟଲି ଏବଲ୍ଡ ଆଥଲେଟ୍ସ, ନଅଟି ଭିନ୍ନକ୍ଷମ ଖେଳାଳି ଅଂଶଗ୍ରହଣ ନେଇଥିଲେ, took part in a Special Olympic Game। ଠିକ୍ ଅଛି, ଯେଉଁ ସ୍ପେଶିଆଲ ଅଲିମ୍ପିକ୍ ଗେମ୍ ହେଇଥିଲା, ପାରା ଅଲିମ୍ପିକ୍ ଗୋଟେ ଥର, ସେଇଥିରେ ନଅଟି ଭିନ୍ନକ୍ଷମ ଅଂଶଗ୍ରହଣ କରିଥିଲେ। ଆଉ ଗୋଟେ ଏମିତି ଗୋଟେ ଘଟଣା ହେଇଥିଲା, ଯେଉଁ ଘଟଣାଟି ଗୀତରେ ତୁମର ଲେଖା ହେଇଛି ଆଉ ଯେଉଁଟାକି ବହୁତ ଇନ୍ସପାୟାର କରିଥାଏ ଆମକୁ, ବହୁତ ପ୍ରେରଣା ଯୋଗାଇଥାଏ। ଇନ୍ the race, ଯେତେ ସେଇ ରେସ୍ରେ, ସେଇ ପ୍ରତିଯୋଗିତାରେ, when one runner fell to ground, when ଯେତେବେଳେ, ଠିକ୍ ଅଛି, ଯେତେବେଳେ ୱାନ୍ ରନର୍, ଗୋଟେ ଦୌଡ଼ାଳି, ଦୌଡ଼ରେ ଯିଏ ପ୍ରତିଯୋଗିତା କରେ ନା, ସେ ରନର୍, ଠିକ୍ ଅଛି, ଯେତେବେଳେ ଗୋଟେ runner fell to the ground, ପଡ଼ିଗଲା, ଫେଲ୍ ମାନେ ପଡ଼ିଗଲା, ଠିକ୍ ଅଛି, ଭି ଟୁଟା ପିଲାମାନେ ହେଲା, ଫେଲ୍ ଟୁ the ground, ଯେତେବେଳେ ଭୂମି ଉପରେ ପଡ଼ିଗଲା, ଅଲ୍ ଅଦର ଷ୍ଟପ୍ଡ, ଆଉ ଯେଉଁ ଆଠଟି ନଥିଲେ, ଆଉ ଅନ୍ୟ ବାକି ସବୁ ଯେତେ ଜଣ ଥିଲେ, ଅଲ୍ ଅଦର ଯେଉଁମାନେ ଦୌଡ଼ି ସାରିଥିଲେ, ଅଲରେଡ଼ି ଗେମ୍ ଆରମ୍ଭ ହୋଇଯାଇଥିଲା, ପିଲାମାନେ ନିଜ ନିଜର ଟ୍ରାକ୍ରେ ଦୌଡ଼ିବାକୁ ଆରମ୍ଭ କରିଦେଇଥିଲେ। ଭାବି ପାରୁଛ ପିଲାମାନେ, ଏଇଟା ହେଉଛି ଅଲିମ୍ପିକ୍ସ ଗେମ୍ କଥା ସେ କହିଛି, ଯେଉଁ ଅଲିମ୍ପିକ୍ସ ଗେମ୍ ପାଇଁ ସମସ୍ତ ଲୋକ ଚାହିଁଥାନ୍ତି, ଦୀର୍ଘ ବର୍ଷ ହେଲା ଅଭ୍ୟାସ କରିଥାନ୍ତି। ଆଉ ଏଇ ଅଲିମ୍ପିକ୍ସ ଗେମ୍ରେ ପହଞ୍ଚିବାଟା ଏତେ ସହଜ ନୁହଁ। ଆଉ ଯିଏ ପହଞ୍ଚିଗଲା ନା, ସିଏ ବହୁତ ଦୃଢ଼ ସଂକଳ୍ପ ନେଇଥାଉଛି ନିଜକୁ ଯେ ହଁ, ମୁଁ ଏଇ ଗେମ୍ରେ ଜିତିବି ହିଁ ଜିତିବି। ବାକି ଆମେମାନେ କ'ଣ ହୋଇଥାନ୍ତି, ଆମେ ରନିଂ କଲା ବେଳକୁ ହଁ, ଜଣେ ପଡ଼ିଗଲେ ତ ପଡ଼ିଥାଉ, ମୁଁ କେମିତି ଆଗ ଫିନିଶ୍ ଲାଇନ୍ରେ ପହଞ୍ଚିବି, ଆମେ ସେଇଟା ଫାଷ୍ଟ ଦେଖୁଛନ୍ତି। କିନ୍ତୁ ଏଠି ସିଏ କ'ଣ ହେଇଥିଲା? ଇନ୍ the race, ଏଇ ଯେଉଁ ପ୍ରତିଯୋଗିତାରେ, ବୁଝୁଛ ନା, when one runner fell, ଯେତେବେଳେ ଗୋଟେ ରନର୍ଟେ ପଡ଼ିଗଲା, on the ground, all other stopped, ଅନ୍ୟ ସମସ୍ତେ ରହିଗଲେ, ଆଣ୍ଡ ରିଟର୍ନ, ଏବଂ ଫେରିଗଲେ, ଟୁ ହେଲ୍ପ ହିମ୍, ତାଙ୍କୁ ସାହାଯ୍ୟ କରିବା ପାଇଁ, stand on his feet, stand on his feet, ତାଙ୍କର ଗୋଡ଼ରେ ତାକୁ ଛିଡ଼ା କରିବା ପାଇଁ ସେମାନେ କ'ଣ କଲେ ନା ରହିଗଲେ ଏବଂ ଫେରିଗଲେ ତାଙ୍କ ନିକଟକୁ, ହେଲା। And they walked hand in hand. ଆଉ ସବୁଠୁ ବହୁତ ମଜାଦାର ଜିନିଷ କ'ଣ ହେଇଛି ପିଲାମାନେ? ଦେ ୱାକ୍ଡ, ସେମାନେ ଚାଲିଲେ, ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ, ହାତରେ ହାତ ଧରି, ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଅର୍ଥାତ୍ ହାତରେ ହାତ ଧରି, ଟୁ ଫିନିଶ the race. ସେଇ ଯେଉଁ ରେସ୍ଟା, ଯେଉଁ ପ୍ରତିଯୋଗିତାଟା ହେଉଥିଲା, ଏତେ ବଡ଼, ବିଶ୍ୱର ସବୁଠୁ ବଡ଼ ପ୍ରତିଯୋଗିତା ଅଲିମ୍ପିକ୍ସ, ସେଇ ରେସ୍ରେ, ସେଇ ପ୍ରତିଯୋଗିତାରେ ତାଙ୍କେ ୱାକ୍ଡ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ, ଚାଲିଲେ ହାତ ଧରା ଧରି ହେଇକିରି, up to the finish line, ଅର୍ଥାତ୍ ପୁରା ଶେଷ ଲାଇନ୍ ପର୍ଯ୍ୟନ୍ତ। ଯେଉଁ ଦେଖିଛ ନା, ବ୍ୟାନରଟେ ଗୋଟେ ଯାଇଥାଏ, ସେଇଠି ଯେଉଁ ଲୋକ ଫାଷ୍ଟ ପହଞ୍ଚେ ସେଇଟାକୁ ସେ ଜିତିଯାଏ। କିନ୍ତୁ ନଅ ଜଣ ଯାକ ଏମାନେ କ'ଣ କଲେ? ନଅ ଜଣ ଯାକ ଏକାଥରକରେ ଗଲେ, ଠିକ୍ ଅଛି, ହାତରେ ହାତ ଧରା ଧରି ହେଇକିରି ଏ ଫିନିଶ ଲାଇନ୍କୁ କ୍ରସ୍ କଲେ, ଠିକ୍ ଅଛି। ଅଲ୍ ଅଫ୍ ଦେମ୍, ଆଉ ସେ ସମସ୍ତ କ'ଣ ହେଲେ ପିଲାମାନେ? ସେ ସମସ୍ତ ଓନ୍ ମାନେ ଜିତିଗଲେ, ଆଣ୍ଡ ୱେର୍ ଆୱାର୍ଡେଡ଼, ଏବଂ ସେମାନଙ୍କୁ କ'ଣ କରାଗଲା ନା ପୁରସ୍କୃତ କରାଗଲା, ଆୱାର୍ଡେଡ଼, ପୁରସ୍କୃତ କରାଗଲା, ଠିକ୍ ଅଛି। ଗୋଲ୍ଡ ମେଡାଲ, ସ୍ୱର୍ଣ୍ଣ ପଦକ। କ'ଣ ଦିଆଗଲା? କ'ଣ ପୁରସ୍କୃତ କରାଗଲା? ସ୍ୱର୍ଣ୍ଣ ପଦକ। ଫର୍ ଦେଇର ଏମ୍ପାଥି, ସେମାନଙ୍କର ସହାନୁଭୂତି ପାଇଁ। ଲେଖ ପିଲାମାନେ, ଏମ୍ପାଥି ମାନେ ସହାନୁଭୂତି। ତାର ଯେଉଁ ସହାନୁଭୂତି ଦେଖେଇଲେ ସେଇ ସାଙ୍ଗମାନେ ଯେ ସେଇ ପିଲାଟି ପଡ଼ିଯାଇଛି, ମୁଁ କେମିତି ଦୌଡ଼ିଯିବି, ଏଇ ଯେଉଁ ସିମ୍ପାଥି, ଏମ୍ପାଥି, ଯେଉଁ କ'ଣ କହିଲି, ସହାନୁଭୂତି ଯେଉଁ ଦେଖେଇଲେ ଫର୍ ଇଚ୍ ଅଦର, ପରସ୍ପର ପାଇଁ, ସେଇଥିଲାଗି ତାଙ୍କେ ଆୱାର୍ଡେଡ଼ ମାନେ ଜିତିଲେ ବୋଲି ଦିଆହେଇନି। ଜିତିଲେ ତ ନଅ ଜଣ ଯାକ ଜିତିଲେ, ନଅ ଜଣ ଯାକୁ ମିଳିବା କଥା ନାହିଁ। କିନ୍ତୁ ତାଙ୍କେ ଯେଉଁ ଭାବନାର ସହିତ ଯେଉଁ ସେ ତାକୁ ସାହାଯ୍ୟ କରି ନଅ ଜଣ ଯାକ ଯେଉଁ ଫିନିଶ ଲାଇନ୍ ପର୍ଯ୍ୟନ୍ତ ପହଞ୍ଚିଲେ, ସେଇଥିପାଇଁ ତାଙ୍କୁ ଆୱାର୍ଡେଡ଼ କରାଗଲା ଗୋଲ୍ଡ ମେଡ଼ାଲ, ଠିକ୍ ଅଛି। ତ ଠିକ୍ ଅଛି। The poem is highly educative in terms of value of education in this competitive world. ଆଜିର ଦୁନିଆରେ ଯେଉଁ ପ୍ରତିଯୋଗିତାମୂଳକ ଯେଉଁ ଜୀବନ ହୋଇଯାଇଛି ଆମର, ଆମେ ସବୁବେଳେ ପରସ୍ପର ସହିତ କେମିତି ପ୍ରତିଯୋଗିତା କରି ଜଣେ ଅନ୍ୟ ଜଣଙ୍କଠୁ ଆଗେଇ ଯିବା ପାଇଁ ସବୁବେଳେ ଚେଷ୍ଟା କରିଥାଉ। ଆଉ ଭଲ ମନ୍ଦ କାହାର ସୁବିଧା ଅସୁବିଧା ନ ଦେଖି ନିଜର ସ୍ୱାର୍ଥକୁ ହାସଲ କରିବା ପାଇଁ ଆମ ଜୀବନରେ ବର୍ତ୍ତମାନ ଆମେ ଆଗେଇ ଚାଲିଛେ। କିନ୍ତୁ ଏ ଜିନିଷଟାକୁ ଯେଉଁ ଶିଖିବା ପାଇଁ ଆମ ଜୀବନରେ ଆ ଛଡ଼ା ବି ଆଉ ଗୋଟେ ଜିନିଷ କିଛି ଅଛି, ଯେଉଁଟାକି ଆମେ କହୁଛନ୍ତି ମାନବିକତା। ତ ଏ ମାନବିକତାକୁ ଶିଖିବା ପାଇଁ ଏଇ କବି ଆମକୁ ହାଇଲାଇଟ୍ କରିଛନ୍ତି, ଅର୍ଥାତ୍ ପ୍ରଦର୍ଶନ କରିଛନ୍ତି, ଦେଖାଇଛନ୍ତି, ଠିକ୍ ଅଛି। ମାନବିକତା which is high above the personality achievement. Personal achievement ଅର୍ଥାତ୍ ବ୍ୟକ୍ତିଗତ ଯେଉଁ ସଫଳତା, ପର୍ସନାଲ ଆଚିଭମେଣ୍ଟ ଠାରୁ ଏହା ବହୁତ ଉପରେ, ହାଇ ଏବଭ୍, ବୁଝୁଛି କେଉଁଟା? ଯେଉଁ ମାନବିକତାଟା, ଠିକ୍ ଅଛି, ଯେଉଁ ମାନବିକତାଟା କି ନିଜର ସ୍ୱାର୍ଥଠୁ ବହୁତ ଉପରେ। It conveys a great message. ଏହା ଗୋଟେ ବହୁତ ବାର୍ତ୍ତା, ବହୁତ ବଡ଼ ଗୋଟେ ବାର୍ତ୍ତା, ମହାନ ବାର୍ତ୍ତା କନଭେସ୍ ଅର୍ଥାତ୍ ଜଣାଏ, ଟୁ the humanity, ମାନବିକତାକୁ, ୱାର୍ଡ World now needs so more competition but more love, affection, feeling, fellow feeling and cooperation. ବର୍ତ୍ତମାନ ଏଇ ଯେଉଁ ପୃଥିବୀ ଆବଶ୍ୟକ କରୁଛି ନୋ ମୋର୍ କମ୍ପିଟିସନ୍, ଅର୍ଥାତ୍ କୌଣସି ବି ଆବଶ୍ୟକ କରୁନି, no needs no more, ଅର୍ଥାତ୍ ଆଉ ଅଧିକ ଆବଶ୍ୟକ କରୁନି କମ୍ପିଟିସନ୍, ବଟ୍ କ'ଣ ଆବଶ୍ୟକ କରୁଛି? ମୋର୍ ଲଭ୍, ଅଧିକ ଭଲ ପାଇବା, ଅଧିକ ସ୍ନେହ, ଅଧିକ ଯେଉଁ ହୃଦୟ ଭରା କଥା ଆଉ ସାହାଯ୍ୟ ସହାନୁଭୂତି ଅଧିକ କ'ଣ କରୁଛି ନା ଆବଶ୍ୟକ କରୁଛି। Needs more love, affection, fellow feeling and cooperation and collaboration. ଠିକ୍ ଅଛି ପିଲାମାନେ, ଆଜି ଆମେ ଏଇ ଚାପ୍ଟରଟି ପଢ଼ିଲେ। ଆମେ ପୁଣି ଆଉଥରେ ପୁରା ଚାପ୍ଟରଟା ଆରମ୍ଭ କରିବା ଆର ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅ। Thank you so much. ଆଉ ପିଲାମାନେ, ସବସ୍କ୍ରାଇବ୍ ଆଉ ଲାଇକ୍ କର। ପାର୍ଟ ଟୁଟିକୁ ଦେଖିବାକୁ ଭୁଲିବନି, ବିଲକୁଲ ଭୁଲିବନି ପାର୍ଟ ଟୁକୁ ଦେଖିବା ପାଇଁ। ଠିକ୍ ଅଛି, thank you. ରହିଲି ପିଲାମାନେ, ବାଏ।